ଅନୁଗୁଳରେ ସଫା ହେଲାଣି ବିଜେଡି। ପାରିବାରିକ ରାଜନୀତିରେ ପୂର୍ଣ୍ଣଚ୍ଛେଦ। ନାକେଦମ ହେଲାଣି ବିଜୁ ଜନତା ଦଳ। ପ୍ରଣବଙ୍କ ଉପରେ ପ୍ରତାପଙ୍କ ମାଷ୍ଟର ଷ୍ଟ୍ରୋକ୍। ଗୋଟିଏ ପଟେ ପ୍ରତାପଙ୍କ ବିପୁଳ ଜନସମର୍ଥନ, ଅନ୍ୟପଟେ ପତିଆରା ପାଇଁ ବିଜେଡିର ଗୋଷ୍ଠୀ କନ୍ଦଳ। ପ୍ରତାପ ଏବେ ଶପଥ ନେଇଛନ୍ତି ଅନୁଗୁଳରୁ ବିଜେଡିକୁ ସଫା କରିବାକୁ। ଦୀର୍ଘ ଦିନ ଧରି ଅନୁଗୁଳରେ ବାରମ୍ବାର ବିଜେଡିର ଗୁଣ୍ଡାରାଜ ବିରୋଧରେ ପ୍ରତିବାଦ କରି ଆସିଛନ୍ତି ସାଧାରଣ ଲୋକେ। 2024ରେ ଯାହାର ଫଳ ଭୋଗିଥିଲା ବିଜେଡି, ପ୍ରତାପଙ୍କ ଲୋକପ୍ରିୟତାକୁ ଦେଖି ବିଜେଡି ଛାନିଆ। ଅନୁଗୁଳ ମାନଚିତ୍ରରୁ ହଜିଯିବ ବିଜେଡି। ପରାଜୟରୁ କିଛି ଶିଖିଲାନି ବିଜୁ ଜନତା ଦଳ। ଏବେ ଔଷଧ ରାଗରେ ତାଟିଆ କାମୁଡୁଛି ବିଜେଡି। ବିଜେଡି ନେତାଙ୍କର ପତିଆରା ଆଉ କାମରେ ଆସୁନି। ଏପଟେ ଅନୁଗୁଳରେ ବିଧାୟକଙ୍କ ବିରୋଧରେ ଆରୋପ ପ୍ରତ୍ୟାରୋପର ଚିଠା ଦେଖାଉଛି ବିଜେଡି। ଅନୁଗୁଳରେ ପରାଜିତ ବିଜେଡି ପ୍ରାର୍ଥୀଙ୍କ ସ୍ୱାମୀ ଓ ପୁଅ ଏବେ ସଂଗଠନ ସମ୍ଭାଳୁଛନ୍ତି। ଆପେ ବଞ୍ଚିଲେ ବାପାର ନାଁ, ଦଳ ଚୁଲିକୁ ଯାଉ, କ୍ଷମତା ହାତରେ ଥାଉ। ଦଳ ମୁଖିଆଙ୍କୁ ଛିଗୁଲାଉଛନ୍ତି ବିଜେଡି କର୍ମୀ। ନେତାମାନେ ଲୋକଙ୍କ ପାଖକୁ ନ ଯାଇ ଅଧିକ ଦୂରେଇବାରେ ଲାଗିଛନ୍ତି। ଦଳର ସଂଗଠନ ଶିଥିଳ ପଡ଼ିଯାଇଥିବା ବେଳେ ବିଜେଡି କୌଣସି ବଡ଼ ଧରଣର କାର୍ଯ୍ୟକ୍ରମ କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସାହସ କରିପାରୁନି। ସ୍ଥିତି ଏମିତି ଯେ ଅନୁଗୁଳ ଜିଲ୍ଲାରେ ବିଜେଡିର ସଂଗଠନ ଅଛି କି ନାହିଁ, ସେଥିନେଇ ଖୋଦ୍ ଦଳର କର୍ମୀ ମଧ୍ୟ ସନ୍ଦେହରେ ପଡ଼ିଲେଣି। ବିଜେଡିର ତୁଙ୍ଗ ନେତା ପ୍ରଣବ ପ୍ରକାଶ ଦାସଙ୍କୁ ଏହି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ମିଳିଛି। କିନ୍ତୁ ବିଜେଡିର ଏହି କ୍ଷମତା ଲୋଭ ଷ୍ଟ୍ରାଟେଜିକୁ ଭଲ ଭାବେ ଜାଣି ସାରିଲେଣି। ଏବେ ସମସ୍ତେ କୁହାକୁହି ହେଲେଣି, 24ରେ ଚାପୁଡ଼ା ଦେଇଥିଲେ, ଏବେ 29ରେ ବିଧାଟିଏ ଦେବୁ। ଦିନକୁ ଦିନ ଖଣ୍ଡ ଖଣ୍ଡ ହୋଇଯାଉଛି ବିଜେଡି। ଏବେ ସ୍ଥିତି ଅସମ୍ଭାଳ। ବାପ ପୁଅ ମା ରାଜନୀତି ଅନ୍ତ ହୋଇଛି। ଖୋଦ ରଜନୀକାନ୍ତଙ୍କ ସମର୍ଥକ ଏବେ ବିଜେଡି ବିରୋଧରେ ବିଷ ଓଗାଳୁଛନ୍ତି। ବିଜେଡିକୁ ଆଣ୍ଠୁ ମାଡ଼ି ପାଣି ପିଆଇ ଦେଉଛନ୍ତି ପ୍ରତାପଚନ୍ଦ୍ର ପ୍ରଧାନ। ନିର୍ବାଚନରେ ପରାଜୟ ପରେ ଜିଲ୍ଲାରେ ଗୋଟିଏ ହେଲେ ବି ବଡ଼ ଧରଣର କାର୍ଯ୍ୟକ୍ରମ କରିନାହିଁ ବିଜେଡି। ସାଂଗଠନିକ କାର୍ଯ୍ୟକଳାପ ପୁରା ବନ୍ଦ। ଏଥିପାଇଁ ବିଜେଡି କର୍ମୀମାନେ ଧୀରେ ଧୀରେ ଦଳରୁ କରଛଡ଼ା ଦେଲେଣି। ଏବେ ପ୍ରତାପଙ୍କ ଶିବିରରେ ଅନେକ ବିଜେଡିର ତୁଙ୍ଗ ନେତା। ଦଳରେ ଗୋଷ୍ଠୀ କନ୍ଦଳ ବି କମୁନି। ନେତାମାନେ ଏକାଠି ହେବା ପରିବର୍ତ୍ତେ ବିଭିନ୍ନ ଗୋଷ୍ଠୀରେ ଭାଗ ହୋଇଯାଉଛନ୍ତି। ଏଭଳି ସ୍ଥିତିରେ ବର୍ଷେ କିମ୍ବା 2 ବର୍ଷ ଭିତରେ ସଂଗଠନ ଭୁଶୁଡ଼ି ଯିବା ନେଇ ଚର୍ଚ୍ଚା ହେଉଛି। Bureau report.